ତମେ ଥିଲ, ଆମେ ଥିଲୁ। ଏଇ ନୂଆ ନୂଆ ଗୀତ କେତେ ଆସିବ, କେତେ ଯିବ, ତାର ମାଧୁର୍ଯ୍ୟ ନାହିଁ। ପୁରୁଣା ଗୀତ ସବୁବେଳେ old is gold, silver is. ତମେ ଥିଲ, ଆମେ ଥିଲୁ, ବା ବହୁଥିଲା ସିଲୁ ସିଲୁ। ତମେ ଥିଲ, ଆମେ ଥିଲୁ, ବା ବହୁଥିଲା ସିଲୁ ସିଲୁ। ଭଲ ମନ୍ଦ ବୁଝୁଥିଲ, ତାର କରୁଥିଲ ଦୁଲୁ ଦୁଲୁ। ଭଲ ମନ୍ଦ ବୁଝୁଥିଲ, ତାର କରୁଥିଲ ଦୁଲୁ ଦୁଲୁ। ଆମେ ଯେତେବେଳେ ତମକୁ କହିଲୁ, ତମେ ତ ନାଉରି ଭଲ, ତମେ ତ ନାଉରି ଭଲ, ତମେ ତ ନାଉରି ଭଲ। ବେଶୀ ଦେଖେଇ ହେଲ।
କଣ କଲା?
କଣ କଲ? କହିଲା ଲଣ୍ଠନ ଦେଖାଇ ଦେଲ, ଲଣ୍ଠନ ଦେଖାଇ ଦେଲ, ଘାଟ କୂଳରେ ଲଣ୍ଠନ ଦେଖାଇ ଦେଲ। କଣ କଲ?
କଣ କଲ?
ସେଦିନ କଥା ମନେ ଅଛି?
ସେଦିନ।
ଲଣ୍ଠନ ଦେଖାଇଥିଲ, ଘାଟ କୂଳରେ ଲଣ୍ଠନ ଦେଖାଇଥିଲ। ଆଗ ଲଣ୍ଠନ ଦେଖାଇଥିଲ, ଘାଟ କୂଳରେ ଲଣ୍ଠନ ଦେଖାଇଥିଲ।
ଘାଟ କୂଳେ ଡାକ ହେଉଛ ଧରା, ଉଜାଣି ଯମୁନା ବଢୁଛି ପରା, ମତେ କହୁଛ ହେରା କିରା। କୋଉ ଗାଁର ଟୁକୁଲି ଡାକ କେଉଟ ଧରା। ଉଜାଣି ନଈ ବଢୁଛି କାଇ କୂଳ କରା। କୋଉ ଗାଁର ଟୁକୁଲି ଡାକ କେଉଟ ଝରା। କିଲୋ କିଏ ଲକି ପାଇଁ ପକାଉଛ ରଡ଼ି। ଆଉ ଅଦିନିଆ ନଦୀ ବଢ଼ିଲୋ, ଅଦିନିଆ ନଦୀ ବଢ଼ି। କିଲୋ କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାଡ଼ୁ। କିଲୋ କିଏ? ଏ ମୋ ଘାଟ କୂଳରେ କିଏ କିଲୋ? ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ? ହଁ, କିଲୋ ଧୀବର ବୋଲି କେ ଡାକ? ଶଳା ଜମା ବୁଦ୍ଧି ବୃତ୍ତି ନାହିଁ ଆଉ। ନହେଲେ ଅକାଳେ ଅବେଳେ ଏ ପାହାନ୍ତା ବେଳେ କିଏ କାହିଁକି ଡାକ ପକାନ୍ତାରେ ବାବୁ? କିଲୋ ଧୀବର ବୋଲି କେ ଡାକ? ନାହିଁ କି ବୁଦ୍ଧି ଲୋ ଧୀବର ବୋଲି କେ ଡାକ? ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ। ଏ ମୋ ଘାଟ କୂଳରେ ପାଟି କଲେ ଶାଳୀକୁ ବାନ୍ଧିକି ବାଡ଼େଇବି। କିଲୋ ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି ଡାକ। ଧୀରେ ଜାଲେ କରି ସନ୍ଧି ଧୀବରି ରାଣୀ କିଲୋ ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଥିଲ ଧୀବର ବୋଲି ଡାକ। ବସିନା ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବସିନା ମଙ୍ଗେ ଯିବ, ବଢ଼ିରେ ବୁଡ଼ି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ବାବୁ ପ୍ରଶାନ୍ତରେ ଫେରିଗଲେ ତାଙ୍କର ମଙ୍ଗଳ ହବ, ନହେଲେ ହଁ କିଲୋ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସିଥିଲ ଧୀବର ବୋଲି ଡାକ। ଏ ରହି ପାହାନା ପହର ଲଡ଼ି ମାରୁଛ ଘାଟର। ଏ ରହି ପାହାନା ପହର ଲଡ଼ି ମାରୁଛ ଘାଟର। ରସେ ଭାଗିରଥି ଭାସେ, ରସେ ଭାଗିରଥି ଭାସେ, ଧ୍ୟାଇ କରୁଣା ନିଧି ଧୀବର ବୋଲି ଡାକ। ଏ ଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ମୋ ଘାଟ କୂଳରେ ପାଟି କଲେ ବାନ୍ଧିକି ବାଡ଼େଇବି ଦଉ। ଅଧିକାର କଲେ ଶାଳୀକୁ, ଧିକାର କଲେ ଶାଳୀକୁ, ପିଟିବି ବାନ୍ଧିଲ ଧୀବର ବୋଲି ଡାକ। ଏ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ। କିଲୋ କିଏ କର ହାଲା ଗୁଲା, ତୁମେ ମାଇ କିଅଣ୍ଡିରି କୁଳୁ କୁଳୁ ଏ ପାଣିଲୋ, ତୁଣ୍ଡ ତୁମ ନୁହେଁ ମାରି। ଘାଟରେ ଥାଇ ଡାକିଲ ଯେବେ କେଉଟ ଭେଣ୍ଡା। ଉଜାଡ଼ି ନଈ ବଢୁଛି ଦେଖ ଆଜି ଅତନା। ଘାଟରେ ଥାଇ ଡାକିଲ କିଏ କେଉଟ ଭେଣ୍ଡା। ଉଜାଡ଼ି ନଈ ବଢୁଛି ଦେଖ ଖାଇ ଅତନା। ଘାଟ କୂଳେ ଡାକ କେଉଟ ଧରା, ଉଜାଡ଼ି ଯମୁନା ବଢୁଛି ପରା। ଘାଟ କୂଳେ ଡାକ ହେଉଟ ଧରା, ଉଜାଡ଼ି ଯମୁନା ବଢୁଛି ପରା। ମତେ କହୁଛ ହେରା କିରା, କୋଉ ଗାଁର ଟୁକୁଲି ଡାକ କେଉଟ ଧରା। ଉଜାଡ଼ି ନଈ ବଢୁଛି ଖାଇ କୂଳ ପରା। କୋଉ ଗାଁର ଟୁକୁଲି ଡାକ କେଉଟ ଧରା। କିଏ ଲକି ପାଇଁ ପକାଉଛ ରଡ଼ି, ଆଉ ଅଦିନିଆ ନଦୀ ବଢ଼ିଲୋ, ଅଦିନିଆ
କାହା ଘର ଝିଅ ବୋହୂ?
ହ୍ୟାଲୋ।
ହେଲେ ପୁଣି ତା ପୂର୍ବରୁ ଟିକିଏ କହିଲେ, ତମେ କାହା ଘର ଟୁକୁଲି?
କଣ? ହଁ।
ହେରା, ଆମେ କାହା ଘର ଟୁକୁଲି ନାହିଁ।
ଆଉ?
ଆମେ ଦିଣ୍ଡା।
ଦିନଟା କି? ସତେ କି ରୂପ ଜନ ଜଣା ପଡୁଛି।
ଯିଏ ବିବାହ ନ ହେଇଥିବ ସିଏ ଟୁକୁଲି।
ଇଏ ମା।
ଆମେ ନାରୀ ଦିଣ୍ଡା, ଖାଣ୍ଟି ଭାଷାରେ ହଉଛି ମାଇକିନିଆ।
ମତେ ଖାଲି ଦୁଃଖ ଲାଗୁଛି।
ଆମେ କଣ ପାଇଁ ଟୁକୁଲି କଥା କହିବା?
ହଁ ଲୋ।
ଆମେ କାହା ଘର ନାରୀ ସେ ବିଷୟ ପଚାରିଦେବ ନା।
ସତେ କରାଇ।
ଇଏ ଆମକୁ ଘାଟ କୂଳର ଲଣ୍ଠନ ଦେଖାଉଛନ୍ତି।
କରାଇ।
ତମେ ଥିଲ, ଆମେ ଥିଲୁ ଏଇ।
ଇ ମା ଲୋ।
ନୂଆ ନୂଆ ଗୀତ କେତେ ଆସିବ କେତେ ଯିବ ତାର ମାଧୁର୍ଯ୍ୟ ନାହିଁ। ପୁରୁଣା ଗୀତ ସବୁବେଳେ old is gold, silver is. ତମେ ଥିଲ, ଆମେ ଥିଲୁ, ବା ବହୁ ଥିଲା ସିଲୁ ସିଲୁ। ତମେ ଥିଲ, ଆମେ ଥିଲୁ, ବା ବହୁ ଥିଲା ସିଲୁ ସିଲୁ। ଭଲ ମନ୍ଦ ବୁଝୁଥିଲ, ପାର କରୁଥିଲ ଦୁଲୁ ଦୁଲୁ। ଭଲ ମନ୍ଦ ବୁଝୁଥିଲ, ପାର କରୁଥିଲ ଦୁଲୁ ଦୁଲୁ। ଆମେ ଯେତେବେଳେ ତମକୁ କହିଲୁ, ତମେ ତ ନାଉରି ଭଲ, ତମେ ତ ନାଉରି ଭଲ, ଆ ତମେ ତ ନାଉରି ଭଲ। ବେଶୀ ଦେଖେଇ ହେଲ।
କଣ କଲା?
କଣ କଲ?
ହଁ।
କହିଲା ଲଣ୍ଠନ ଦେଖାଇ ଦେଲ, ଲଣ୍ଠନ ଦେଖାଇ ଦେଲ, ଘାଟ କୂଳରେ ଲଣ୍ଠନ ଦେଖାଇ ଦେଲ। ଘାଟ କୂଳରେ ବସାଇ ଦେଲ, ପାର କରିବି ବୋଲି କହିଲ, ଜଗି ବସିଥିଲି ମୁଁ। ଆଉ କାହାକୁ ନାମରେ ବସାଇ ତମେ ହେଇଗଲ, ତମେ ହେଇଗଲ। ଘାଟ କୂଳରେ ବସାଇ ଦେଲ, ପାର କରିବି ବୋଲି କହିଲ, ଜଗି ବସିଥିଲି ମୁଁ। ଆଉ କାହାକୁ ନାମରେ ବସାଇ ତମେ ହେଇଗଲ, ତମେ ହେଇଗଲ। ଆମେ ଯେତେବେଳେ ତମକୁ କହିଲୁ, ତମେ ତ ନାଉରି ଭଲ, ତମେ ତ ନାଉରି ଭଲ, ତମେ ତ ନାଉରି ଭଲ।
କଣ ଭଲା?
କଣ କଲ?
କଣ କଲ?
ସେଦିନ କଥା ମନେ ଅଛି?
ଗୋଟେ ଦିନ।
ଲଣ୍ଠନ ଦେଖାଇଥିଲ, ଘାଟ କୂଳରେ ଲଣ୍ଠନ ଦେଖାଇଥିଲ। ଆଗ ଲଣ୍ଠନ ଦେଖାଇଥିଲ, ଘାଟ କୂଳରେ ଲଣ୍ଠନ ଦେଖାଇଥିଲ। ପରମ ଈଶ୍ୱରୀ ଧରି
ଧୀରେ ସାଉଣ୍ଡ, ଧୀରେ ସାଉଣ୍ଡ।
ପସରା ମୁଣ୍ଡେ। ଏ ନାଉରୀ, ମୋ ପରିଚୟ ଶୁଣ। ମଠାରୁ ମୁଁ ଜାତ ହୋଇ, ମଠାରୁ ମୁଁ ଜାତ ହୋଇ ଚାଲଇ ଦାଣ୍ଡେ, ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ।
ସବର ହବନି, ଉଭୟ ଗୁରୁ କେଳା ପ୍ରସ୍ତୁତ ରହିବେ, କେଳା ପରେ ଯୋଗୀ ହବ, ହେଲା। ଚାଲ।
ଆଲବମ ଉପରେ ଆଉ ନ ଯାଇ ଦେଖିବା ପ୍ରତିଉକ୍ତି ଉପରେ ପରିଚୟ ଟିକେ। ଇଏ ଗୋପପୁରରୁ କହୁଛନ୍ତି, ଗୋପ ସମ୍ବନ୍ଧୀୟ ପଦେ ପଚାରି ବୁଝିବା ଇଏ ଗୋପପୁରରୁ ଆସିଛନ୍ତି ନା ଆଉ କେଉଁ ସ୍ଥାନରୁ ଆସି ଗୋପର ପରିଚୟ ଦେଉଛନ୍ତି, ଟିକେ ପଦିଏ ପଚାରିକି ବୁଝିବାରେ ବାବୁ। ଏ ଧୀବର ବୋଲଇ ଯେବେ ଗୋପପୁରୁ କହୁ। ଧୀବର ବୋଲଇ ଯେବେ ଗୋପପୁରୁ କହୁ। ରାଧା କେଉଁ ପରି କୃଷ୍ଣ ନାତୁଣୀ ବହୁ କୁହ ସନ୍ଦେହ ଯାଉ। ବାରି କରି ନେଲେ ଘାଟ ବେପାର ହେଉ କୁହ ସନ୍ଦେହ ଯାଉ। ଆଜ୍ଞା, ଲକ୍ଷ୍ୟ ରଖନ୍ତୁ, ଦ୍ୱାପର ଯୁଗରେ ଯେତେ ଗୋପୀ ଗୋପାଳ ସମସ୍ତେ ଭଗବାନ କୃଷ୍ଣଙ୍କ ଅଙ୍ଗରୁ ବା ରାଧାଙ୍କ ଅଙ୍ଗରୁ ସୃଷ୍ଟି ହୋଇଛନ୍ତି। କିନ୍ତୁ ବହି ହେଲା ଶ୍ରୀକୃଷ୍ଣ ଚରିତାମୃତ। କୃଷ୍ଣଙ୍କର ଏକ ଅଂଶ କଳା ନେଇ ଚନ୍ଦ୍ରସେନା ଉତ୍ପତ୍ତି ହେଲେ। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଲା ଯେ ରାଧା କିପରି କୃଷ୍ଣଙ୍କର ନାତୁଣୀ ବୋହୂ। ଏ ଯେବେ ଗୋପର ଗଳି ମତେ ଦେବ ବତାଇ, ମତେ ଦେବ ବତାଇ, ପାର କରିଦେବି ଏହି ଯମୁନା ନଈ। ଏ ମତେ ବତାଇ ଦେବ ନାବ ମୁଣ୍ଡରେ ଯିବ, ନାବ ମୁଣ୍ଡରେ ଯିବ, ପାରି କଲେ ଗୋରସକୁ ହାତେ ହେଇଯିବ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଧୀବର ପୁଅ କହିଲେ କୃଷ୍ଣଙ୍କର ରାଧା କେଉଁପରି ନାତୁଣୀ। ୟାର ଆଜ୍ଞା ଅନେକ ମୀମାଂସା ଆସିବ।
ନାତୁଣୀ ବୋହୂ।
ନାତୁଣୀ ବୋହୂ ଆଜ୍ଞା। କିନ୍ତୁ ତା ପୂର୍ବରୁ ଆଜ୍ଞା ଧୀବର ପୁଅ ଗୋଟିଏ କଥା କହିଲେ ଯେ ଭଗବାନ କୃଷ୍ଣଙ୍କର ଅଂଶରୁ ଚନ୍ଦ୍ରସେନା, ସେଇଟା ଟିକେ ମତେ ଟିକେ ଆଜ୍ଞା ମୁଁ ଜାଣିବାରେ ମୁଁ ବରଂ ପରବର୍ତ୍ତୀ ସମୟ ଜାଣିବା ପାଇଁ ଚାହିଁବି। କିନ୍ତୁ ମୁଁ ଯାହା ଦେଖିଛି ଚାଞ୍ଚଲୀଳା ପ୍ରମାଣ ଅନୁସାରେ ଆଜ୍ଞା ଚନ୍ଦ୍ରଙ୍କର ଅଂଶ ହେଉଛନ୍ତି ଚନ୍ଦ୍ରସେନା, ଲକ୍ଷ୍ମୀଙ୍କର ଅଂଶ ହେଉଛନ୍ତି ରାଧା। ତେଣୁ ସେଇଟା ଖାଲି ମୋତେ ଟିକେ ଅଡୁଆ ଲାଗିଲା। ସେ ଛାଡ଼ି ଦିଅନ୍ତୁ, ବୋଧେ ପାଟିରେ ମିଷ୍ଟେକ୍ ହେଇଯାଇଥିବ।
ନାଇଁ, ମୁଁ ଯୋଉଟା ବାଇ ମିଷ୍ଟେକ୍ ନୁହଁ, ବହି ହଉଛି ଶ୍ରୀକୃଷ୍ଣ ଚରିତାମୃତ, ସୁନ୍ଦର ପ୍ରମାଣ ଅଛି ଭଗବାନ କୃଷ୍ଣଙ୍କର ଏକ କଳା ନେଇ ଚନ୍ଦ୍ରସେନାର ଉତ୍ପତ୍ତି।
କଳା ନେଇ ଉତ୍ପତ୍ତି, କିନ୍ତୁ ଚନ୍ଦ୍ରଙ୍କର ଅଂଶରୁ ସେ ଉତ୍ପତ୍ତି ହେଇଛନ୍ତି।
ହଁ।
ଆଚ୍ଛା, ଛାଡ଼ିଦିଅ ସେ କଥା। କେଉଁପରି ନାତୁଣୀ ବୋହୂ ହେବେ ରାଧା? ଯଦି ଆଜ୍ଞା ବାଲ୍ୟ ସମୟରେ କୃଷ୍ଣଙ୍କୁ ବିବାହ କରିଛନ୍ତି ରାଧା, ସେ ତାଙ୍କର ଧର୍ମପତ୍ନୀ। ତେଣୁକରି କୃଷ୍ଣ କହିଲେ କଣ ଏକ ନା? ଅଭିରାମ ପରମହଂସ କରମଳା ମଠର ମହନ୍ତ ପୂଜ୍ୟ ଶ୍ରୀ ଠାକୁର ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି।
କଣ?
କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ।
ଦ୍ୱାପର ଯୁଗରେ ଗୋପରେ ଯେଉଁ କୃଷ୍ଣ ଜନ୍ମ ଲାଭ କରିଛନ୍ତି, ସେ ମଧ୍ୟ ସେଇ କୃଷ୍ଣଙ୍କର ଅଙ୍ଗ ବିଶେଷ। ତାଙ୍କୁ ବିବାହ କରିଛନ୍ତି ରାଧା। ତେଣୁ ଶୁଣ ଗୋ ନାଉରୀ ସଠିକ ବିଚାରି, କେଉଁ କୃଷ୍ଣ କଥା କୁହ ଗୋ, କେଉଁ କୃଷ୍ଣ କଥା କୁହ, ଜାଣିବାକୁ ଇଚ୍ଛା କିଏ ତାର ବହୁ, ଆଗ ଜାଣିବାକୁ ଇଚ୍ଛା କିଏ ତାର ବହୁ। ଯଦି ସଠିକ ଜବାବ ଦେବ, ଦେବି ମୁହିଁ ବତାଇ, ହଇ ଗୋ ଦେବି ମୁହିଁ ବତାଇ। ଏବେ ଗୋପ ସଂଘ ଦିଅ ଯାଇ, ଶୁଣି ଖବର ଦେଇ।
ଏ ବାବୁ, ରାଧା କହୁଛନ୍ତି, ଅଭିରାମ କହିଲେ କୃଷ୍ଣଙ୍କ ଉପରେ ଏକଇ କୃଷ୍ଣ, ତାଙ୍କ ପରେ କୃଷ୍ଣ, ତାପରେ କୃଷ୍ଣ, ପଞ୍ଚମେ କୃଷ୍ଣ, ଷଷ୍ଠେ ଆଦି କୃଷ୍ଣ, ସେ କୃଷ୍ଣ ପରେ ଆଉ ଏକ କୃଷ୍ଣ, ନାଇଁ କି? ଏ ବାବୁ, ଏ ପାଠକୁ ନ ଯାଇ ମୁଁ କେଉଁ କୃଷ୍ଣର ରାଧା ନାତୁଣୀ ବୋହୂ ହବ ପଚାରିଛି, ସେ ଉପରେ ଗୋଟେ ପଦ କହିବା। ଆଲୋ ଯେବେ ଗୋପ ଗୋଇ ଶୁଣ ଶ୍ରୁତି ଦେଇ ବସୁଦେବ ଘରେ ଜାତ। ଦେବକୀ ଗର୍ଭରେ ହୋଇଲେ ସମୃତ, ହୋଇଲେ ସମୃତ, କଂସ ଭୟରେ ଦୂରିତ। ଗୋପରେ ରହିଲେ ଗୋପୀଙ୍କୁ ମୋହିଲେ, ଗୋପୀଙ୍କୁ ମୋହିଲେ, ବୁଝ ଏ କଥାର ତଥ୍ୟ। ଅଷ୍ଟପାଟ ବସିଥିଲେ ବିବାହ ହୋଇ। ବୋଲାଇଲେ ନନ୍ଦ ସୁତ ଗୋପିକା ଗୋପିକା ଗୋପିକା, ଏ କଥାକୁ ଭାବ ଚିତ୍ତ।
ସଖିଲ, ଏଇ କଥା ତାହେଲେ।
ଅଲା। ହଁ।
ଯିଏ ବସୁଦେବଙ୍କର ଔରସ ରୂପା।
ଜନ୍ମ ହେଇଛନ୍ତି ଦେବକୀଙ୍କର ଗର୍ଭରୁ, ସେ ବନ୍ଦିଶାଳରେ ଯିଏ ଆସିକିରି ନନ୍ଦଙ୍କର ଘରେ ନନ୍ଦଙ୍କର ସୁତ ହେଇକି ସେ ତାଙ୍କରି ନାତୁଣୀ ବୋହୂ ନାହିଁ।
ହଁ।
କେଡ଼େ ଛଳରେ ପଚାରୁଛନ୍ତି ବର ପୁଅ ନାହିଁ।
ପଚାରୁଛନ୍ତି କେଜାଣି।
କହିବା ନା ଆଉ ଭଲ ଭାବରେ ବୁଝାଇଦେବା।
କହିଲ କହିଲ କହିଲ।
ସଖିଲ।
ହ୍ୟାଲୋ।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ନାଇଁ। ଏ ପିଣ୍ଡ ମଧ୍ୟେ ଯାହା ଥାଇ ବ୍ରହ୍ମାଣ୍ଡେ ଖୋଜିଲେ ମିଳଇ।
ହଁ।
ବୋଲେ ନୟନ ହୁଅନ୍ତା କି ନନ୍ଦ ଦେଖନ୍ତି ମୁହିଁ ପୂର୍ଣ୍ଣାନନ୍ଦ। ନୟନ ହୁଅନ୍ତା କି ନନ୍ଦ ଦେଖନ୍ତି ମୁହିଁ ପୂର୍ଣ୍ଣାନନ୍ଦ। ଆଉ ଶୁଣ ଶୁଣ ନାଉରି ଯା ପଚାରି ମତେ, ଛଳିଆ ଛଳ କରୁଣ କହିବି ତତେ। ନୟନ ଯଦି ହୋଇବ ନନ୍ଦ ମୋହର, ଗୋ ନନ୍ଦ ମୋହର, ଗୋ ନନ୍ଦ ମୋହର। ମଧ୍ୟେ କଳା ଧଳା କୃଷ୍ଣ ପରା ସତ୍ୱର। ତା ମଧ୍ୟରେ ଅଛି ଯେଉଁ ମୋତିଆ ବିନ୍ଦୁ, ନାଉରିର ମୋତିଆ ବିନ୍ଦୁ। କୃଷ୍ଣଙ୍କର ନାତି ହୋଇବେ ପରା ବନ୍ଧୁ। ଲୋମପଦ ଉପରକୁ ଦେଖ ତୁ ଚାହିଁ, ଦେଖ ତୁ ଚାହିଁ। ମଧ୍ୟରେ ବିଜୟ କରନ୍ତି ଭାବଗ୍ରାହୀ, ଗୋ ସେ ଭାବଗ୍ରାହୀ। ତା ମଧ୍ୟକୁ ଭେଦି ଶିଶୁ ମୁନ ଦ୍ୱାରରେ, ଗୋ ମୁନ ଦ୍ୱାରରେ। ରାଧାକୃଷ୍ଣ ଖେଳୁଛନ୍ତି ଲୀଳା ଭାବରେ। ସେହି ପରା ନାତି ଆଉ ନାତୁଣୀ ବୋହୂ, ବାବୁରେ ନାତୁଣୀ ବୋହୂ। ସେହି ବାଟେ ବାୟୁ ଚାଲିଯାଏ ରେ ତହୁ। ଆଉ ସଠିକ ଭାବରେ କହିଲି ବୁଝାଇ, ଆଉ ଏକ କଥା ଜାଣବ, ଆଉ ଏକ କଥା ଜାଣ। କୃଷ୍ଣ ବୋଲନ୍ତେ ଯେ କଳା ବର୍ଣ୍ଣ ଅଟେ, କୃଷ୍ଣ ବୋଲନ୍ତେ ଯେ କଳା ବର୍ଣ୍ଣ ଅଟେ। ରାତ୍ରି ପୁଣି ଭ୍ରମର ପ୍ରମାଣ ଶୁଣ ଘଟଣା। ଚୁମ୍ବେ ଫୁଲ ରାଧା ବାରେ ଜାଣି ଶୁଣ ଘଟଣା। ସେହି ଭ୍ରମର ବା ସେହି ଅଟେ ପରା ପ୍ରଜାପତି ନାମ ତାର ଗୋ, ତାର ପୂର୍ବଜ କୁମାର।
ଆଚ୍ଛା।
ସମସ୍ତେ କୁହନ୍ତିନି?
ହଁ।
ସମସ୍ତେ ଘୃଣା କରନ୍ତିନି ଆଜ୍ଞା ଇଏ ସାମ୍ବାଳୁଆଟା।
ହଁ।
ସାମ୍ବାଳୁଆ ଯଦି ଜେଜେ ବା ଅଜା ହେଲା, ସାମ୍ବାଳୁଆଠୁ ଜନ୍ମ ହେଲା କିଏ ନା ସେଇ ପକ୍ଷୀ ବା ସେଇ ପ୍ରଜାପତି। ସେ ଯଦି ପୁଅ ବା ନାତି ହେଲେ ତେବେ ସେ କାହାକୁ ଚୁମ୍ବନ୍ତି? ପୁଷ୍ପକୁ। ତେଣୁ ପୁଷ୍ପ ହେଲା ସଦୃଶ ରାଧା, ସ୍ୱାମୀ ହେଲେ କୃଷ୍ଣ, ସେ କଳା ବର୍ଣ୍ଣ। ତେଣୁ ରାତ୍ରି ସମୟରେ ଯେବେ ଚୁପା ଚୁପି ହୁଅନ୍ତି ରାଧା ଓ କୃଷ୍ଣ ଗୋ, ହୁଅନ୍ତି ରାଧା ଓ କୃଷ୍ଣ। ପୁତ୍ର ବଧୂ ଆଉ ପୁତ୍ର ହୋଇବେ, ପତ୍ର ହୋଇବେ ସେ।
ବଧୂ ଆଉ ପୌତ୍ର ହୋଇବେ ସେ।
ଆଚ୍ଛା।
ଯାହା ସାମାଜିକରେ ପ୍ରମାଣ କୁହ ହେଲା କି ନାହିଁ? କୁହ ହେଲା କି ନାହିଁ? ଠକା ଠକି ଦିନ ଗଲା ତହିଁ ଆଉ ଚଳିବ ନାହିଁ।
ହ୍ୟାଲୋ।